ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ଉପଦ୍ରବ କରୁଥିବାର 6 ଦିନ ପରେ ଭରତପୁର ଜଙ୍ଗଲକୁ ଫେରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ ଚଳାଇଥିଲା ବନ ବିଭାଗ। ପଥରଗାଡ଼ିଆ, ଶ୍ରୀବିହାର, ଗଣେଶ ବିହାର ଦେଇ ଆଜି ଭୋରରୁ ଭରତପୁର ଜଙ୍ଗଲକୁ ଫେରିଛନ୍ତି ହାତୀ। ହାତୀ ଭୟରେ 2 ଦିନ ହେଲା ବନ୍ଦ ଥିଲା ଶିଖରଚଣ୍ଡୀ। ଶିଖରଚଣ୍ଡୀରୁ ହାତୀ ଫେରିବା ପରେ ପୁଣି ଚଳଚଞ୍ଚଳ ହୋଇଛି ଏବଂ ଜମିଛି ଭୋଜିର ଆସର।
ବନ ବିଭାଗର ଅପରେସନ ଦନ୍ତା ଆଉଟ୍ ସଫଳ ହୋଇଛି। 12 ଘଣ୍ଟାର ମାରାଥନ ଅପରେସନ। ମଣିଷ ଉଞ୍ଚର ପାଚେରୀ ଭାଙ୍ଗି ଭରତପୁର ଜଙ୍ଗଲକୁ ପ୍ରବେଶ କରୁଛନ୍ତି ଦୁଇଟି ଦନ୍ତା ହାତୀ। 6 ଦିନର ରହଣି, ନାକେଦମ ବନ ବିଭାଗ, ନିରାଶ ପର୍ଯ୍ୟଟକ।
ଦନ୍ତା ଆଉଟ୍, ପର୍ଯ୍ୟଟକ ଇନ୍। ଶେଷ ହେଲା 6 ଦିନର ଛକିଶୂନ ଖେଳ। 12 ଘଣ୍ଟାର ଅପରେସନ ପରେ ଭରତପୁର ଜଙ୍ଗଲ ଫେରିଲେ ଦୁଇ ଦନ୍ତା। ଖୋଲିଲା ଶିଖରଚଣ୍ଡୀ, ପୀଠ ମୁହାଁ ପର୍ଯ୍ୟଟକ। ସନ୍ଧ୍ୟାରେ ପ୍ଲାନ୍, ମିଡନାଇଟ୍ରେ ଅପରେସନ ଦନ୍ତା। ଶୀତ ସାଙ୍ଗକୁ କୁହୁଡ଼ିର ଅନ୍ଧାର ରାତିରେ ଶିଖରଚଣ୍ଡୀରୁ ଦୁଇ ଦନ୍ତାକୁ ଘୋଡ଼ାଇବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଚନ୍ଦକା ବନଖଣ୍ଡର 40 ଜଣିଆ ବନ କର୍ମଚାରୀ ଓ ଟିପିସିଓଡିଏଲ୍ର କିଛି କର୍ମଚାରୀଙ୍କୁ ନେଇ ଗଠିତ ହୋଇଥିଲା ସ୍ପେଶାଲ ଟିମ୍। ସମୟ ରାତି 11ଟା। ବାଜିଥିଲା ରାପିଡ୍ ରେସ୍ପନ୍ସ ଟିମ୍ର ସାଇରନ୍। ଜଙ୍ଗଲ ଭିତରେ ପଡ଼ିଥିଲା ଲାଇଟ୍। ବନ କର୍ମଚାରୀଙ୍କ ପ୍ଲାନ୍ ଅନୁସାରେ ମୁଣ୍ଡିଆରୁ ପାହାଡ଼ ତଳକୁ ଖସିଥିଲେ ଦୁଇ ଦନ୍ତା। ହାତୀ ପଛେ ପଛେ ଚାରିପଟୁ କଭର କରି ଘଉଡ଼ାଇଥିଲା ସ୍ପେଶାଲ ନାଇଟ୍ ଅପରେସନ ଟିମ୍। ଦନ୍ତା ଓ ବନ କର୍ମଚାରୀଙ୍କ ଛକାପଞ୍ଝା ଲୁଚକାଳି ଭିତରେ ଭୋର 4ଟା ବେଳେ ପୁଣି ଥରେ ଶିଖରଚଣ୍ଡୀ ମୁହାଁ ହୋଇଥିଲେ ଦୁଇ ଦନ୍ତା। 6 ଦିନର ନାକେଦମ ଭିତରେ ତ୍ୱରିତ ଘେରିଥିଲେ ଟିମ୍। ଶେଷରେ ଭୋର 5ଟା ବେଳକୁ ପଥରଗାଡ଼ିଆ ମଶାଣି ପଟ ଦେଇ ଭରତପୁର ଜଙ୍ଗଲର ପାଚେରୀ ଭାଙ୍ଗି ପଶିଥିଲେ। ସକାଳ ହେବା ପରେ ହାତୀ ପାଦଚିହ୍ନ ଆଉ ପାଚେରୀ ଭାଙ୍ଗିଥିବାର ଦୃଶ୍ୟ। ଶେଷରେ ହାତୀ ଜଙ୍ଗଲ ଭିତରକୁ ପଶିବା ନେଇ ସ୍ପଷ୍ଟ କରିଥିଲେ ବନ କର୍ମଚାରୀ।
ତାକୁ ଲୋକେଟ୍ କଲା ପରେ ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲୁ। ଆଉ 12ଟା ପାଖାପାଖିରେ ସେ ହେଉଛି ଆମର ପଥରଗାଡ଼ିଆ ଯେଉଁ ଅଛି ଆମର ରୋଡ଼ କ୍ରସ୍ କରିକି 200 ଫୁଟିଆ ରୋଡ଼କୁ ସେ ଗଣେଶ ବିହାର ଦେଇକି ସେ ଓହ୍ଲେଇଥିଲା ଦୁଇଟି ହାତୀ। ଯାଉ ତତ୍କ୍ଷଣାତ ଆମେ ଯାଇକି ପଛପଟରୁ ତାକୁ ଆମେ ଘେରି ଯାଇଥିଲୁ। ଘେରିକି ତାକୁ ପୁଣି ଡ୍ରାଇଭ୍ କରିକି ପୁଣି ଯାଉ ସେ ରାସ୍ତାରେ ଆସ୍ତେ ଆସ୍ତେ ସେ ଆସି 5ଟା କେତେ ସେ ଆମର ଭରତପୁର ଜଙ୍ଗଲ ଭିତରକୁ ପ୍ରବେଶ କରି।
ଦୁଇ ଦନ୍ତା ଭରତପୁର ଜଙ୍ଗଲ ବାହୁଡ଼ିବା ପରେ ଶିଖରଚଣ୍ଡୀ ଗେଟ୍ ଖୋଲିଥିଲା। ଗେଟ୍ରୁ ହଟିଥିଲା ପ୍ରବେଶ ନିଷେଧ। ପୀଠ ଖୋଲିବା ଖବର ଜାଣିବା ପରେ ମୁଣ୍ଡିଆ ମୁହାଁ ହୋଇଛନ୍ତି ପର୍ଯ୍ୟଟକ। ସାଧାରଣ ପର୍ଯ୍ୟଟକମାନେ ଦର୍ଶନ କରିଛନ୍ତି। ନୂଆବର୍ଷରେ ମୌଜ ମସ୍ତି କରିବା ପାଇଁ କିଏ ପିଣ୍ଡି ବୁକ୍ କରିଛି ତ ଆଉ କିଏ ଭୋଜି ଭାତ କରିଛନ୍ତି। ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। ହାତୀ ଯିବା ପରେ ବନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ମନ୍ଦିର କମିଟି।
ଆସିଥିଲୁ, ଦର୍ଶନ କଲୁ, ଭଲ ଲାଗିଲା। ଆଉ 2 ଦିନ ବନ୍ଦ ହେଇଗଲା, ଟିକେ ଭଲ ଲାଗିଲାନି। ଆଉ ଏମିତି ମାଆଙ୍କ ମନ୍ଦିର ଆସିଲେ ଦର୍ଶନ କଲେ ଟିକେ ଭଲ ଲାଗେ। ଏବେ ପୁଣି ଖୋଲି ଦେଇଛନ୍ତି, ଆସିଲେ ଭୋଜି ଭାତ ହବ। ଆଉ ଯେହେତୁ 2 ଦିନ ବନ୍ଦ ହେଇଗଲା, ଲୋକ ଟିକେ ମନ ଦୁଃଖ କରିକି ଗଲେ। ଆଉ ପୁଣି ଏବେ ଖୋଲି ଦେଇଛନ୍ତି, ଲୋକ ଆସିବେ, ଦର୍ଶନ କରିବେ ମାଙ୍କର, ଭୋଜି ଭାତ କରିବେ।
ହାତୀ ପୁନର୍ବାର ଭରତପୁର ଜଙ୍ଗଲକୁ ଯାଇ ଫେରି ଯାଇଛନ୍ତି। ତ ମାଆଙ୍କ ମନ୍ଦିରକୁ ଭକ୍ତ ଆସୁନଥିଲେ। ଆଉ ଯେଉଁ ଏଇ ଯେଉଁ ଶୀତ ଋତୁ ଯେଉଁ ଚାଲିଛି, ଏ ତ ପିକନିକ୍ ସମୟ, ଭୋଜି କରିବାକୁ ଯେଉଁ ଭକ୍ତ ଆସୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ କି ଏଠି ଭୋଜିର ଯେଉଁ ଉପଭୋଗ ନେଉଥିଲେ, ସେ ଜିନିଷଟି ବନ୍ଦ ଥିଲା। ଆଜି ମୁଖ୍ୟ ଫାଟକଟି ଖୋଲା ହେବା ପରେ ଆଜି ଏଠୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମାନେ ଆଗମ ଆରମ୍ଭ ହେଇଗଲା। ତ ସେଇ ହିସାବରେ ମାଆଙ୍କର ବି ଦର୍ଶନ ବି ସମସ୍ତେ କରିପାରିବେ।
ବନ ବିଭାଗ ତାର ଅପରେସନ, ହାତୀ ଘଉଡ଼େଇବା ଅପରେସନରେ ସଫଳ ହେଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁକରି ବନ ବିଭାଗକୁ ବ୍ୟକ୍ତିଗତ ଭାବେ ମୋ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଲୋକମାନେ ଆସିବେ, ଭୋଜି କରିବେ, ଏନ୍ଜୟ କରିବେ ଶୀତ ଋତୁକୁ, ନୂଆ ବର୍ଷକୁ। ଏବଂ ଆମମାନେ ତ ଏଠି ସେମାନଙ୍କ ସୁବିଧା ପାଇଁକି ସବୁ ବ୍ୟବସ୍ଥା କରିଛୁ ଏବଂ ସେମାନେ ଆସିଲେ ହିଁ ପାହାଡ଼ ଭରପୁର ଦେଖିଲେ ଆମମାନଙ୍କୁ ଖୁସି ଆସେ।
ଗତ 6 ଦିନ ତଳେ ଭରତପୁର ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସି ଯିବାକୁ ନାଁ ଧରିନଥିଲେ ଏ ହାତୀ। ପର୍ଯ୍ୟଟନ ଋତୁ ଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ 2 ଦିନ ଶିଖରଚଣ୍ଡୀ ବନ୍ଦ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ, ପ୍ରଭାତ ସିହ୍ନା ଓ ସନ୍ତୋଷ ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।